ରାଜ୍ୟସଭା_ପାଇଁ_ନାମାଙ୍କନ ଦାଖଲ କରୁଛନ୍ତି ସୁଜିତ କୁମାର। ବିଜେପିରୁ ସେ ନାମାଙ୍କନ ଭରୁଛନ୍ତି, ବିଧାନସଭାରେ ପହଞ୍ଚି ନାମାଙ୍କନ ଦାଖଲ କରୁଛନ୍ତି ସୁଜିତ କୁମାର। ଏ ପ୍ରକ୍ରିୟା ଜାରି ରହିଛି, ପ୍ରସ୍ତାବକ ରହିଛନ୍ତି, ସେ ହିଁ ଏକମାତ୍ର ପ୍ରାର୍ଥୀ ଭାବେ ବିଜେପିରୁ ନାମାଙ୍କନ ଭରୁଛନ୍ତି। ବିଜେଡିର ରାଜ୍ୟସଭା ସାଂସଦ ଥିବା ସୁଜିତ କୁମାର ସେପ୍ଟେମ୍ବର 6ରେ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଥିଲେ। ଏହା ପୂର୍ବରୁ ମମତା ମହନ୍ତ ବି ବିଜେଡି ଛାଡ଼ି ବିଜେପି ଆସିବା ପରେ ପୁଣି ତାଙ୍କୁ ଦଳ ରାଜ୍ୟସଭା ପଠାଇଛି। ଏପ୍ରିଲ 2026 ଯାଏଁ ରହିଛି ସୁଜିତ କୁମାରଙ୍କ କାର୍ଯ୍ୟକାଳ। ତା ଭିତରେ ଭାରତୀୟ ଜନତା ପାର୍ଟି ତାଙ୍କୁ ପ୍ରାର୍ଥୀ କରିଛି ଏବଂ ପ୍ରାର୍ଥୀ କରିବା ପରେ ସୁଜିତ କୁମାର ବର୍ତ୍ତମାନ ନାମାଙ୍କନ ଦାଖଲ କରୁଛନ୍ତି ଏବଂ ବିଧାନସଭାରେ ସେ ପହଞ୍ଚି ସାରିଛନ୍ତି, ନାମାଙ୍କନ ଭରୁଛନ୍ତି। 30 ଜଣ ବିଧାୟକ ପ୍ରସ୍ତାବକ ରହିଛନ୍ତି। ଅର୍ଥାତ୍ ସେଇ ମମତା ମହାନ୍ତ ଫର୍ମୁଲା ପୁଣି ଥରେ ଭାରତୀୟ ଜନତା ପାର୍ଟି ଆପଣାଇଛି। ଯେମିତି ମମତା ମହାନ୍ତ ପ୍ରଥମେ ବିଜେଡି ଛାଡ଼ିଲେ, ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଏବଂ ଦଳ ତାଙ୍କୁ ରାଜ୍ୟସଭାକୁ ପଠାଇଲା, ଏବେ ପୁଣି ସେଇ ଫର୍ମୁଲାର ରିପିଟ୍ କରିଛି ଭାରତୀୟ ଜନତା ପାର୍ଟି। ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ସେଇ ସମାନ ଫର୍ମୁଲା, ଯିଏ ଅସନ୍ତୁଷ୍ଟ ବିଜେଡି ନେତା ବିଜେଡି ଛାଡ଼ି ବିଜେପି ଆସୁଛନ୍ତି, ତାଙ୍କୁ ଦଳ ଏଇଭଳି ପୁରସ୍କୃତ କରୁଛି, ପଦପଦବୀ ଦଉଛି।
ନିଶ୍ଚିତ ଭାବରେ ଆମେ ଏକ ଫର୍ମୁଲା କହିବା ଅପେକ୍ଷା ଗୋଟେ ପ୍ୟାଟର୍ନ କହିଲେ ଅଧିକ ଟିକେ ଠିକ ହେବ। ଗୋଟେ ଷ୍ଟ୍ରାଟେଜିକ ପ୍ୟାଟର୍ନ ମାନେ ଅର୍ଥାତ୍ ଅତି ଗୋଟେ ସୁଚିନ୍ତିତ ରଣନୀତିର ଏଇଟା ଗୋଟେ ଆଧାର କହିପାରିବା ବା ରଣନୀତିର ଏଇଟା ଗୋଟେ ଦୃଶ୍ୟପଟ ମାନେ କହିପାରିବା ବା ଚିତ୍ରପଟ କହିପାରିବା। ତ ଏଠି ଆପଣ ଦେଖିବେ ଯେ ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଚିନ୍ତା କରୁଛି ଯେ ରାଇଭାଲ୍ସ ମାନେ ରହିଛନ୍ତି, ପ୍ରତିଦ୍ୱନ୍ଦ୍ୱୀ ମାନେ ରହିଛନ୍ତି, ତାଙ୍କୁ ଶକ୍ତିହୀନ କରିବା ପାଇଁ, ସେମାନଙ୍କୁ ମାନେ ଆମେ କହିପାରିବା ସେମାନଙ୍କୁ ଶକ୍ତିହୀନ କରିବା ପାଇଁ ଯୋଉ ଉଦ୍ୟମ କରୁଛି, ତାର ଏଇଟା ଗୋଟେ ସେଇ ରଣନୀତିର ଏଇଟା ଗୋଟେ ଅଂଶ ସ୍ୱରୂପ। ତ ଆମେ ଦେଖିଲେ ବହୁତ ଦିନ ଧରିକି ଯୋଉ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ଏଠି ତାର ଉଠିବାକୁ ଦଉନଥିଲା, ବର୍ତ୍ତମାନ ସେଇ ବିଜୁ ଜନତା ଦଳକୁ ସେମ୍ କହିଲେ ପୁରା ସମାନ ଭାବରେ ଗୋଟେ ପ୍ରକାର ଅବଦମିତ କରିବା ପାଇଁ ଚେଷ୍ଟା କରୁଛି ରାଜନୈତିକ ରଣନୀତିକ ବୁଦ୍ଧି ଚାଳନା କରିକିରି। ତ ପ୍ରଥମରୁ ଦେଖିଲେ ଯୋଉ ଅସନ୍ତୋଷ ଥିଲା ଆପଣଙ୍କର ବିଜୁ ଜନତା ଦଳ ଭିତରେ, ତାଙ୍କର ନେତାଙ୍କ ଭିତରେ, ସେଇ ରଣନୀତିର ଫାଇଦା ନେଇକି ଦଳ ନିର୍ବାଚନରେ ଜିତିଲା ଏବଂ ଯାହା ଆଉ କିଛି ଅସନ୍ତୋଷ ରହିଛି, ସେଇ ଅସନ୍ତୋଷକୁ ବିଜୁ ଜନତା ଦଳର ଯୋଉ ମିଳୁଥିବା ଅସନ୍ତୋଷକୁ ଆହୁରି କିଛି ଦିଆସିଲି କାଠି କିଭଳି ଜଳେଇ ହେବ, ସେଇଭଳି ବର୍ତ୍ତମାନ ଦଳ ସେଇ ପ୍ରୟାସ କରିଛି। ଏବଂ ତାର ଅଂଶ ସ୍ୱରୂପ ପ୍ରଥମେ ସେମାନେ ମମତା ମହାନ୍ତଙ୍କୁ ଆଣିଲେ ଏବଂ ତାଙ୍କୁ ରାଜ୍ୟସଭାକୁ ପଠେଇଲେ। ଏକ୍ଜାକ୍ଟ ସେଇ ପ୍ୟାଟର୍ନକୁ ଅବଲମ୍ବନ କରିକିରି ସେମାନେ ସୁଜିତ କୁମାରଙ୍କୁ ଆଣିଲେ ଏବଂ ବର୍ତ୍ତମାନ ତାଙ୍କୁ ରାଜ୍ୟସଭାକୁ ପଠେଇବାର ବ୍ୟବସ୍ଥା କରିଛନ୍ତି।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଲୋକସଭାରେ ବିଜେଡି ଜିରୋ, ତା ଭିତରେ ରାଜ୍ୟସଭାରେ ଦୁଇ ଦୁଇଟି ସିଟ୍ ମାଇନସ୍ କଲାଣି ବିଜେଡି।
ତ ଗୋଟେ କଥା
ୟାର ପ୍ରଭାବ କେବଳ ଦିଲ୍ଲୀ ଦରବାରରେ ପଡୁନି ବା ଦିଲ୍ଲୀରେ କେବଳ ଦଳ ଦୁର୍ବଳ ହଉନି, ପୁରା ଯଦି ଦେଖିବା ରାଜ୍ୟରେ ହିଁ ଦଳର ସ୍ଥିତି ଦିନକୁ ଦିନ ଦୟନୀୟ ହେଉଛି, କାରଣ ବିଭିନ୍ନ ସ୍ଥାନରେ ଅସନ୍ତୋଷର ଚିତ୍ର ସାମ୍ନାକୁ ଆସୁଛି, ଦଳୀୟ କନ୍ଦଳ ଯାହାକୁ କି ମ୍ୟାନେଜ କରାଯାଇ ପାରୁନି। ତ ଇଏ ପ୍ରକ୍ରିୟା ଆଗକୁ ବି ଦେଖିବାକୁ ମିଳିବ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଯୋଉ ପ୍ରଥମ ଉଦ୍ଦେଶ୍ୟଟାକୁ ଆମକୁ ଟିକେ ଜାଣିବାକୁ ପଡିବ। ରାଜ୍ୟରେ ତ ନିଶ୍ଚିତ ଦୁର୍ବଳ ହଉଛି, ଆଗକୁ ହବ। ଆର ଯଦି ଜାତୀୟ ରାଜନୀତିରେ କଣ ପ୍ରଭାବ ରହିବ ତାକୁ ଦେଖିବା, ତ ଯୋଉ ଗୋଟେ ବେଞ୍ଚ ଷ୍ଟ୍ରେନ୍ଥ ଥିଲା ଆପଣଙ୍କର 1-0 ହେଇଯାଇଛି। ଆପଣଙ୍କର ଲୋକସଭାର ଭାରତୀୟ ଜନତା ପାର୍ଟିର କିଛି ବି ଆବଶ୍ୟକ, ବିଜୁ ଜନତା ଦଳର କିଛି ଆବଶ୍ୟକତା ନାହିଁ। ତେଣୁକରି ଯାହା କିଛି ଆବଶ୍ୟକତା ଟିକେ ରହୁଛି ବା ତାଙ୍କର ରାଜ୍ୟସଭାରେ ରହୁଛି, କାରଣ ଆଗକୁ କିଛି ଆପଣଙ୍କର ବହୁତ କଣ୍ଟେନ୍ସିୟସ ଯୋଉ ସମ୍ବିଧାନ ଯୋଉ ଗୋଟେ ସଂଶୋଧନ ସମ୍ପର୍କୀୟ କିଛି ବିଲ୍ ଆସିବାର ଅଛି ବା କିଛି ବିଲ୍ ସାମ୍ବିଧାନିକ ବିଲ୍ ଆସିବାର ଅଛି, ଯୋଉଠି ସବୁ ସମସ୍ତ ରାଜ୍ୟସଭାର ସମର୍ଥକ ମାନେ ସଦସ୍ୟମାନଙ୍କର ସମର୍ଥନ ଆବଶ୍ୟକତା ରହିଛି, ଇନକ୍ଲୁଡିଂ ବିଜୁ ଜନତା ଦଳ ରାଜ୍ୟସଭା ସଦସ୍ୟମାନଙ୍କର। ଯଦି ବିଜୁ ଜନତା ଦଳ ବର୍ତ୍ତମାନ ଯୋଉ ସ୍ଥିତିରେ ପହଞ୍ଚିଛି, ସେ ଆଉ କୌଣସି ପରିସ୍ଥିତିରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବ ନାହିଁ। ଯଦି କରିବ ତାହେଲେ ଦଳର ଭାବମୂର୍ତ୍ତି ଆହୁରି ଖରାପ ହେବ ଏବଂ ସେ ଭାବମୂର୍ତ୍ତି ତାର ପ୍ରଭାବ ତାଙ୍କର ରାଜନୈତିକ ଭବିଷ୍ୟତ ଉପରେ ପଡିବ। ଏ କଥା ଭାରତୀୟ ଜନତା ପାର୍ଟି ଭଲ ଭାବରେ ବୁଝିପାରୁଛି ଏବଂ
ଆପଣ କହୁଛନ୍ତି ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ଯେ ବିଜେଡିର ସହାୟତା ଆଉ ତାଙ୍କୁ ଯେମିତି ନବାକୁ ନ ପଡୁ।
ବିଲକୁଲ ସେଇ ହିସାବରେ ସେମାନେ ରଣନୀତି ଚଲେଇଛନ୍ତି। ଯୋଉମାନେ ବିଜେଡିର ବର୍ତ୍ତମାନ ରାଜ୍ୟସଭା ସଦସ୍ୟ ଅଛନ୍ତି, ସେମାନଙ୍କୁ ଯଦି ନିଜ ଫୋଲ୍ଡକୁ ଆଣିହେବ, ନିଜର ସରକାରକୁ ନେଇକି ଆସିକି ସେମାନଙ୍କ ସମର୍ଥନ ହାସଲ କରାଯାଇପାରିବ, ତ that will be best bet. ଏଇ କଥା ପୁରା ଭାରତୀୟ ଜନତା ପାର୍ଟି ଭାବୁଛି। ଏବଂ ସୁଜିତ କୁମାରଙ୍କ ଭଳି ଯୋଉ ନେତା କିଛି ରହିଛନ୍ତି, ଭିଜନାରୀ ରହିଛନ୍ତି, ଯୋଉମାନେ ଦେଖୁଛନ୍ତି ଯେ ବିଜୁ ଜନତା ଦଳର ଆଗକୁ ଆଉ ରାଜନୈତିକ ଯାତ୍ରା କରିବା ବହୁତ କଠିନ ହବ, ବା ବିଜୁ ଜନତା ଦଳ ବର୍ତ୍ତମାନ ଯୋଉଭଳି ଦିଶାହାରା ହେଇଯାଉଛି, ସେ ଦିଗରେ ଦଳ ରହିବା ଅଧିକ ଠିକ ହେବ ନାହିଁ, ସେମାନେ ରାସ୍ତା କାଟିବା ଚକ୍କରରେ ଅଛନ୍ତି। ଏବଂ ସୁଜିତ କୁମାରକୁ ଆଣିକିରି ଦଳ ଭାରତୀୟ ଜନତା ପାର୍ଟି ବଡ ମେସେଜ ଦଉଛି ବିଜୁ ଜନତା ଦଳକୁ ଯେ ତମେ ଯୋଉ ଇଣ୍ଟେଲେକ୍ଚୁଆଲ୍ସ ମାନଙ୍କୁ ଆଣିଥିଲ, ଯୋଉ ବ୍ୟୁରୋକ୍ରାଟ ମାନଙ୍କୁ ଆଣିଥିଲ, କି now they are feeling suffocated in your party। ଏ ମେସେଜଟା ଦେବାକୁ ଚାହୁଁଛି। ଏବଂ ଅମର ପଟ୍ଟନାୟକଙ୍କ ଭଳି ଯୋଉ ନେତାମାନେ ଦିନେ, ଯୋଉ ଆପଣଙ୍କର ବ୍ୟୁରୋକ୍ରାଟ ମାନେ ଦିନେ ଭାରତୀୟ ଜନତା ପାର୍ଟିକୁ ମାନେ ପସନ୍ଦ ନ କରି ବିଜୁ ଜନତା ଦଳକୁ ପସନ୍ଦ କରିଥିଲେ, ସଂତୃପ୍ତ ମିଶ୍ର ଭଳି ଯୋଉ ଲୋକ ବର୍ତ୍ତମାନ ନିଜର କର୍ପୋରେଟ ୱାର୍ଲଡର ସ୍ଥାନ କରି ବିଜୁ ଜନତା ଦଳ ମାନେ ଯୋଗ ଦେଇଛନ୍ତି, ସେମାନେ
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଫେରୁଛି ଆପଣଙ୍କ ପାଖକୁ, ଟିକେ ଅପଡେଟ୍ ନବା। ନାମାଙ୍କନ ଭରିଛନ୍ତି ସୁଜିତ କୁମାର। ସୌମ୍ୟରଞ୍ଜନ ସାହୁ ସହଯୋଗୀ ଆମ ସହିତ ଲାଇଭ୍ ରହୁଛନ୍ତି ବିଧାନସଭା ପରିସରରୁ। ସୌମ୍ୟରଞ୍ଜନ, ନାମାଙ୍କନ ଦାଖଲର ଯୋଉ ପ୍ରକ୍ରିୟା ଥାଏ ଶେଷ ହେଲା?
ଦେଖନ୍ତୁ, ବର୍ତ୍ତମାନ ନାମାଙ୍କନ ଭରୁଛନ୍ତି ସୁଜିତ କୁମାର। ବିଜେପିର ରାଜ୍ୟସଭା ପ୍ରାର୍ଥୀ ଭାବେ ସେ ନାମାଙ୍କନ ଭରୁଛନ୍ତି। ଦୁଇ ସେଟ୍ ନାମାଙ୍କନ ତାଙ୍କର ଭରିବାର ରହିଛି ଏବଂ ତା ସହିତ 3 ଜଣ ବିଧାୟକ ତାଙ୍କର ପ୍ରସ୍ତାବକ ରହିଛନ୍ତି। ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ତା ସହିତ ରାଜ୍ୟ ସଭାପତି ସମୀର ମହାନ୍ତି, ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ ଯୋଉ ଦଳର ନେତୃବୃନ୍ଦ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯୋଉ ବିଧାୟକମାନେ ତାଙ୍କର ନାମାଙ୍କନ ପତ୍ରରେ ପ୍ରସ୍ତାବକ ରହିଛନ୍ତି, ସମସ୍ତ ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ବିଧିବଦ୍ଧ ଭାବେ ଯେହେତୁ ନାଁ ଘୋଷଣା କରିଛି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ନାମାଙ୍କନ ଭରୁଛନ୍ତି। ଦୁଇ ସେଟ୍ ନାମାଙ୍କନ ଭରିବେ ଏବଂ ବଡ଼ କଥା ହେଲା ଯେ ଆମେ ଯାହା ଚର୍ଚ୍ଚା କରି ଆସୁଥିଲେ ଯେତେବେଳେ ରାଜ୍ୟସଭା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେଇଥିଲା ଏବଂ କିଏ ରାଜ୍ୟସଭା ପ୍ରାର୍ଥୀ ହେବେ, ବିଜେପି କିଏ ରାଜ୍ୟସଭା ଯିବେ, ସୁଜିତ କୁମାର ଆଉ ଥରେ ରିପିଟ୍ ହେଇପାରନ୍ତି, ତାକୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ହେଉଥିଲା ଏବଂ ଆମେ ସେତେବେଳେ ମଧ୍ୟ ଆକଳନ କରୁଥିଲେ, ଆଲୋଚନା କରୁଥିଲେ ଯେ ମମତା ମହାନ୍ତଙ୍କ କ୍ଷେତ୍ରରେ ଯେଭଳି ଭାବେ ବିଜେପି ଷ୍ଟ୍ରାଟେଜି ଆପଣେଇଥିଲା, ସମାନ ଷ୍ଟ୍ରାଟେଜି ଯଦି ଦେଖିବା ସୁଜିତ କୁମାରଙ୍କ କ୍ଷେତ୍ରରେ ମଧ୍ୟ ଆପଣେଇପାରେ, ଅର୍ଥାତ୍ ସୁଜିତ କୁମାରଙ୍କୁ ବିଜେପି ରାଜ୍ୟସଭା ପ୍ରାର୍ଥୀ କରିପାରେ। ଏ ନେଇକି ବର୍ତ୍ତମାନ ଚର୍ଚ୍ଚା ଯୋଉ ଆମେ ଆକଳନ କରୁଥିଲେ ତାହା ବର୍ତ୍ତମାନ ସତ ହେଇଛି ଏବଂ ବିଧିବଦ୍ଧ ଘୋଷଣା କରାଯାଇଛି ଦଳ ପକ୍ଷରୁ ଯେ ସୁଜିତ କୁମାର ହିଁ ରାଜ୍ୟସଭା ପ୍ରାର୍ଥୀ ଏବଂ ବର୍ତ୍ତମାନ ସେ ନାମାଙ୍କନ ଭରୁଛନ୍ତି। ବିଜେପିରୁ ସେ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଭରୁଛନ୍ତି ଏବଂ ଆସନ୍ତାକାଲି ଯେହେତୁ ଶେଷ ତାରିଖ ରହିଛି, ତ ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ ଯେ ଆଉ କିଏ ନାମାଙ୍କନ ପତ୍ର ଭରୁଛନ୍ତି କି ବା ଏକାଧିକ ପ୍ରାର୍ଥୀ ରହୁଛନ୍ତି କି। ଯଦି ଏକାଧିକ ପ୍ରାର୍ଥୀ ରୁହନ୍ତି ତାହେଲେ 20 ତାରିଖ ଦିନ ଭୋଟ ରହିଛି, 20 ତାରିଖ ନିର୍ବାଚନ ରହିବ, ଭୋଟିଂ ହେବ।
ସୌମ୍ୟରଞ୍ଜନ, ଯେତେବେଳେ ମମତା ମହାନ୍ତ ନାମାଙ୍କନ ପତ୍ର ଦାଖଲ କରିଥିଲେ, ଆମେ ସେ ସମୟରେ ମଧ୍ୟ ବଡ ଟ୍ୱିଷ୍ଟ ଦେଖିଥିଲେ। ଜଗନ୍ନାଥ ପ୍ରଧାନ ବି ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ପରବର୍ତ୍ତୀ ସମୟରେ ତାକୁ ପ୍ରତ୍ୟାହାର କରିନେଇଥିଲେ। ତ ଯଦିଓ ଆପଣ କହୁଛନ୍ତି ଅନ୍ୟ ରାଜନୈତିକ ଦଳ ପକ୍ଷରୁ ଇଏ ସମ୍ଭାବନା କିନ୍ତୁ କମ୍ ଯେ କିଏ ପ୍ରାର୍ଥୀପତ୍ର ଭରିବେ, କାରଣ ସଂଖ୍ୟା ଦୃଷ୍ଟିରୁ ବିଜେପି ଖାତାକୁ ଯିବା ଇଏ ଥୟ। ସୌମ୍ୟରଞ୍ଜନ।
ସୁଜିତ କୁମାର ଏବଂ ଗତଥର ମମତା ଉପନିର୍ବାଚନ ହୋଇଥିଲା, ସେତେବେଳେ ଯୋଉ ଦେଖିବାକୁ ମିଳିଥିଲା ଯେ ମମତା
ଓକେ, ସୌମ୍ୟରଞ୍ଜନ, ଟିକେ ଆପଣଙ୍କୁ ଶୁଣିବାରେ ସମସ୍ୟା ରହୁଛି, ଆମେ ଯୋଗାଯୋଗ କରୁଛୁ ଆପଣଙ୍କ ସହିତ। ତେବେ ଇଏ ସେହି ଚିତ୍ର ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ସୁଜିତ କୁମାର ଭାରତୀୟ ଜନତା ପାର୍ଟିରୁ ନିଜ ନାମାଙ୍କନ ଭରୁଛନ୍ତି, ସେ ପ୍ରକ୍ରିୟା ଏବେ ବି ଜାରି ରହିଛି। 30 ଜଣ ବିଧାୟକ ପ୍ରସ୍ତାବକ ରହିଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିଛନ୍ତି, ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ରହିଛନ୍ତି ଏବଂ ତମାମ ବିଧାୟକ ଯାହା ଆପଣ ଦେଖୁଛନ୍ତି ସମସ୍ତେ ଉପସ୍ଥିତ ରହିଛନ୍ତି, କାରଣ 30 ବିଧାୟକ ପ୍ରସ୍ତାବକ ରହିଛନ୍ତି। ଏବଂ ସୁଜିତ କୁମାର ଯିଏକି ବିଜେଡିରୁ ରାଜ୍ୟସଭାକୁ ଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଦେଖିବା ଖାସ କରି ନିର୍ବାଚନ ପରେ ସେ ବିଜେଡିର ହାତ ଛାଡ଼ିଥିଲେ ଏବଂ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ଗୋଟେ ପ୍ରକାର ସୁଜିତ କୁମାର ରାଜ୍ୟସଭାକୁ ଯିବା ଥୟ ବୋଲି ଧରାଯାଉଥିଲା, କାରଣ ମମତା ମହାନ୍ତ ଫର୍ମୁଲା ଦଳ ଆପଣେଇ ପାରେ, ଇଏ ସନ୍ଦେଶ ଦେବାକୁ ଚେଷ୍ଟା କରିପାରେ, ଯେଉଁମାନେ ବିରୋଧୀ ଶିବିରରୁ ଆସୁଛନ୍ତି ତାଙ୍କୁ ଏଇଭଳି ପଦପଦବୀ ଦିଆଯିବ ତାକି ଅନ୍ୟମାନେ ନିଶ୍ଚିତ ଭାବେ ଆକର୍ଷିତ ହେବେ ଭାରତୀୟ ଜନତା ପାର୍ଟିକୁ। ତ ସେଇ ସମାନ ଫର୍ମୁଲା ପୁଣି ଏଠି ଆପଣାଯାଇଛି ବିଜେପି ପକ୍ଷରୁ। ସୌମ୍ୟରଞ୍ଜନ, ଶୁଣିପାରୁଛନ୍ତି? ସୌମ୍ୟରଞ୍ଜନ, ଯାହା ମୁଁ କହୁଥିଲି ଯେ ମମତା ମହାନ୍ତ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଗୋଟେ ଟ୍ୱିଷ୍ଟ ଦେଖିବାକୁ ମିଳିଥିଲା, ଏଥର ସେମିତି କିଛି ନାହିଁ।
ଦଳ ତାଙ୍କ ନାଁ ମଧ୍ୟ ବିଧିବଦ୍ଧ ଘୋଷଣା କରାଯାଇଥିଲା, କିନ୍ତୁ ସେତେବେଳେ ଯୋଉ କଥା ଆପଣ କହୁଛନ୍ତି ମିଳିଥିଲା, ସେ ବି ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ତାଙ୍କର ମଧ୍ୟ ଯୋଉ ପ୍ରସ୍ତାବକ ମାନେ ରହିଥିଲେ ବିଜେପି ବିଧାୟକ ମାନେ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ସ୍ପଷ୍ଟ ହେଲା ଯେ ଜଗନ୍ନାଥ ପ୍ରଧାନ ଡମି କ୍ୟାଣ୍ଡିଡେଟ୍ ଭାବେ ନାମାଙ୍କନ ପତ୍ର ଭରିଛନ୍ତି। ଏବଂ ସେତେବେଳେ ମଧ୍ୟ ଯାହା ଚର୍ଚ୍ଚା ଆଲୋଚନା ହେଉଥିଲା, ଯେହେତୁ ମମତା ମହନ୍ତଙ୍କର ଯୋଉ ଆଫିଡେଭିଟ୍ ଥିଲା ତାକୁ ନେଇକି କିଛି ଆଶା ଆଶଙ୍କା ରହିଥିଲା, ଯୋଉଥିପାଇଁ ଜଗନ୍ନାଥ ପ୍ରଧାନଙ୍କୁ ଦଳ ପକ୍ଷରୁ ମଧ୍ୟ କୁହାଯାଇଥିଲା, ସେ ନାମାଙ୍କନ ଭରିଥିଲେ। କିନ୍ତୁ ଯାହା ଚଳିତ ଥର ସୂଚନା ରହିଛି ଯେ ଏକମାତ୍ର ପ୍ରାର୍ଥୀ ଭାବେ ସୁଜିତ କୁମାର ହିଁ ରାଜ୍ୟସଭା_ପାଇଁ_ନାମାଙ୍କନ ଭରିବେ, ଆଉ କୌଣସି ଲୋକ ଦଳ ପକ୍ଷରୁ ଭରିବେନି। ଏବଂ ବଡ କଥା ହେଲା ଯେ ଆମେ ଯେମିତି କହୁଥିଲେ ଯେ ଅନ୍ୟ ଦଳ ପକ୍ଷରୁ ମଧ୍ୟ ହୁଏତ କଂଗ୍ରେସ ପକ୍ଷରୁ, ବିଜେଡି ପକ୍ଷରୁ ଯଦିଓ ସ୍ପଷ୍ଟ ହେଇନି, କିନ୍ତୁ ହୁଏତ ତାଙ୍କ ପକ୍ଷରୁ ମଧ୍ୟ କୌଣସି ପ୍ରାର୍ଥୀ ନ ଦିଆଯାଇପାରେ। କାହିଁକିନା ଯେହେତୁ ସଂଖ୍ୟା ନାହିଁ, ମମତା ମହନ୍ତ ବେଳେ ବି କୌଣସି ପ୍ରାର୍ଥୀ ଦେଇନଥିଲେ ବିଜେଡି ଏବଂ କଂଗ୍ରେସ। ଚଳିତ ଥର ଯେତେବେଳେ ସୁଜିତ କୁମାର ବି ନାମାଙ୍କନ କରୁଛନ୍ତି ବିଜେପିରୁ, ବିଜେଡି ଏବଂ କଂଗ୍ରେସ ମଧ୍ୟ ପ୍ରାର୍ଥୀ ଦେଇ ନପାରନ୍ତି। ତେଣୁ ଆମେ କହିପାରିବା ଯେ ଯେହେତୁ ଆସନ୍ତାକାଲି ଶେଷ ରହିଛି, ନମିନେସନ ଶେଷ ତାରିଖ ରହିଛି, ତେଣୁ ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। ଏବଂ ଆସନ୍ତାକାଲି ସ୍ପଷ୍ଟ ହେବା ପରେ ଯଦି ଏକାଧିକ ନାମାଙ୍କନ ହୁଏ ବା ଏକାଧିକ ପ୍ରାର୍ଥୀ ରୁହନ୍ତି, ତାହେଲେ 20 ତାରିଖ ଦିନ ଭୋଟିଂ ହେବ, ନହେଲେ ସୁଜିତ କୁମାରଙ୍କୁ ହିଁ ରାଜ୍ୟସଭା ପାଇଁ ମଧ୍ୟ ଏବଂ ଯାହା ସୂଚନା ରହିଛି।
ଓକେ ସୌମ୍ୟରଞ୍ଜନ, ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ ଆପଣଙ୍କ ପାଖକୁ। ସୌମ୍ୟରଞ୍ଜନ ଯାହା ସୂଚନା ଦଉଥିଲେ, ଏବେ ବି ସେ ପ୍ରକ୍ରିୟା ଜାରି ରହିଛି ନାମାଙ୍କନ ଭରିବାର। ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିଛନ୍ତି, ରାଜ୍ୟ ସଭାପତି ମନମୋହନ ସାମଲ ଭାରତୀୟ ଜନତା ପାର୍ଟିର ମଧ୍ୟ ଉପସ୍ଥିତ ରହିଛନ୍ତି, 30 ପ୍ରସ୍ତାବକ ରହିଛନ୍ତି, ତା ଭିତରେ ସୁଜିତ କୁମାର ନାମାଙ୍କନ ଦାଖଲ କରୁଛନ୍ତି। ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଅକ୍ଷୟ ସାହୁ ଆମ ସହିତ ଲଗାତାର ରହିଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ସଂଖ୍ୟା ଦୃଷ୍ଟିରୁ ଯେହେତୁ ଇଏ ଭାରତୀୟ ଜନତା ପାର୍ଟି ଖାତାକୁ ହିଁ ଯିବାକୁ ଯାଉଛି, ଇଏ ସମ୍ଭାବନା ନିଶ୍ଚିତ ଭାବେ କମ୍ ଯେ କଂଗ୍ରେସ ହଉ ବା ବିଜେଡି ପ୍ରାର୍ଥୀପତ୍ର ଦାଖଲ କେହି ପ୍ରାର୍ଥୀ କରିବେ ନାହିଁ।
ଦେଖନ୍ତୁ, ଏଭଳି କୌଣସି ସ୍ଥିତି ବିଗତ ଆପଣ ଦେଖିବେ ଗତ 15 ବର୍ଷ ଭିତରେ ଦେଖାଯାଇନି। ପୂର୍ବରୁ ଦେଖାଯାଇଥିଲା ଥରେ ଦିଲ୍ଲୀପର ସ୍ୱାଧୀନ ଭାବରେ ପ୍ରାର୍ଥୀ ପତ୍ର ଦାଖଲ କରିକି ସେ ଆରାମରେ ସେ ଜିତିକି ଚାଲି ଯାଇଥିଲେ। ତ ସେତେବେଳେ ସ୍ଥିତି ଅଲଗା ଥିଲା, ରାଜନୈତିକ ସ୍ଥିତି। ବର୍ତ୍ତମାନ ସେମିତି ରାଜ୍ୟରେ ରାଜନୈତିକ ସ୍ଥିତି ନାହିଁ। ଭାରତୀୟ ଜନତା ପାର୍ଟି ଯେଉଁ ହିସାବରେ ଭାବରେ ସଶକ୍ତ ରହିଛି ବା ଯେଉଁଭଳି ଭାବରେ ନିଜର ସ୍ଥିତିକୁ ମଜବୁତ କରିକି ରଖିଛି, ସେଠି ଅନ୍ୟ ଦଳର ଯୋଉ ନେତା ସେଠି ମାନେ ସ୍ପଏଲ କରିବା ବା କୌଣସି ପ୍ରକାର ରାଜନୈତିକ ଭୁଲ ପରିଚାଳନା କରିବା ଅସମ୍ଭବ ହୋଇପଡିବ। ବର୍ତ୍ତମାନ ଯୋଉ ଚିତ୍ର ଆମେ ଦେଖୁଛେ, ସେ ଚିତ୍ର ଯେତେବେଳେ ଆମେ ଦେଖୁଛେ, ଗୋଟିଏ କଥା ଆମେ କହିପାରିବା ଯେ ନବୀନ ପଟ୍ଟନାୟକ କିଛିଟା ଚିନ୍ତା କରୁଥିବେ, ହଠାତ୍ gone gone in all these years, ବିଶେଷ କରିକି ଏ ଲାଷ୍ଟ 5 ବର୍ଷ ଭିତରେ କାହିଁକି ବିଜୁ ଜନତା ଦଳ ଯିଏ ଦିନେ ଇନଭିନ୍ସିବଲ ଥିଲା, ଅଜୟ ଦୁର୍ଜୟ ଥିଲା, କାହିଁକି ତାର ଧୀରେ ଧୀରେ ତାର ଗଡ଼ ଭୁଷୁଡି ପଡିଛି ବା କାହିଁକି ତାର ଯିଏ ଥିଲେ ଆପଣ ଲେଫ୍ଟନାଣ୍ଟ ମାନେ ଥିଲେ, ବିଶେଷ କରି ସୁଜିତ କୁମାରଙ୍କ କଥା ଯଦି ଦେଖିବା, ସୁଜିତ କୁମାରଙ୍କର ଆମେ କହିପାରିବା ଯେ ଯେତେବେଳେ କଳାହାଣ୍ଡିରେ ଆପଣଙ୍କର ମାନେ ଗତ ନିର୍ବାଚନରେ ଯୋଉ 2014ରେ ଯୋଉ ସଫଳତା ଆସିଥିଲା, ତାର ଶ୍ରେୟ ଯାଉଥିଲା ସୁଜିତ କୁମାରଙ୍କର ସଫଳ ଗୋଟି ଚାଳନାକୁ ନେଇକି। ଯିଏ ଦିନେ କଳାହାଣ୍ଡିରେ ବିଜୁ ଜନତା ଦଳର ଧ୍ୱଜାଧାରୀ ଥିଲେ ବା କଳାହାଣ୍ଡିରେ ବିଜୁ ଜନତା ଦଳର ପୁନଃ ମୂଳଦୁଆ ପକେଇଥିଲେ, ଆମେ କହିବା ଭୁଲ ହେବ ନାହିଁ, ସିଏ କାହିଁକି ଆଜି ଭାରତୀୟ ଜନତା ପାର୍ଟି ଗଲେ? ଏ କଥା ନବୀନ ପଟ୍ଟନାୟକ ୱଣ୍ଡରିଂ ଯେ ଏଇ ତା ସତ୍ତ୍ୱେ ତ ଆଜି ସିଏ ଦେଖୁଥିଲେ ଯାହାକୁ ଧରିକି ସିଏ ଏବଂ ବିଜୁ ଜନତା ଦଳର ସଦସ୍ୟମାନେ ଯାଇକିରି ଆପଣଙ୍କର ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ବସିକିରି ନାମାଙ୍କନ ଭରୁଥିଲେ।
ତା ଭିତରେ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏଇଭଳି ପ୍ରକ୍ରିୟା ଯଦି ଜାରି ରୁହେ, ବିଜେଡି ଶିବିରରୁ ଯଦି ପଦ୍ମ ଶିବିରକୁ ଏଇଭଳି ଜଣେ ପରେ ଜଣେ ନେତା ଆସନ୍ତି, ଇଏ ଆମେ ଯେମିତି କୁହନ୍ତି ବା ସ୍ଥିତି ଯାହା ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଯଦି ଦେଖିବା, ନିର୍ବାଚନ ପୂର୍ବରୁ ସେତିକି ମଜବୁତ ସଂଗଠନ ନଥିଲା, କିନ୍ତୁ ସରକାରକୁ ଆସିଲା ଭାରତୀୟ ଜନତା ପାର୍ଟି, ଏବେ ସଂଗଠନକୁ ମଜବୁତ କରିବାକୁ ବିଜେପି ଲାଗି ପଡ଼ିଛି। ତା ଭିତରେ ଯେତେବେଳେ ଜଣେ ପରେ ଜଣେ ବଡ଼ ବଡ଼ ନେତା ବିଜେଡିରୁ ବିଜେପିକୁ ଆସୁଛନ୍ତି ଏବଂ ସବୁ ଜିଲ୍ଲା, ଗଞ୍ଜାମ କୁହନ୍ତୁ, କଳାହାଣ୍ଡି କୁହନ୍ତୁ, ଢେଙ୍କାନାଳ କୁହନ୍ତୁ, ସବୁଠି ବିଜେଡି ଭିତରେ କେ ଅଛି, ତୃଣମୂଳ ସ୍ତରର ନେତା ଭାରତୀୟ ଜନତା ପାର୍ଟିକୁ ଆସୁଛନ୍ତି। ଆଗକୁ ପୁଣି ପଞ୍ଚାୟତ ନିର୍ବାଚନ, ଧୀରେ ଧୀରେ ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରରେ ବୁଥ ୱାରି ବି ସ୍ଥିତି ମଜବୁତ ହେଉଛି କି?
ଦେଖନ୍ତୁ, ବର୍ତ୍ତମାନ ଆମେ କହିପାରିବା ଯେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ଭଲ ଭାବରେ ଜାଣିଛନ୍ତି ଯେ ଯୋଉ ଗତ ବିଷୟ ଯୋଉଟା ହେଇଛି, ସେ ବିଜୟଟା ଆର ଅଧିକାଂଶ ଶ୍ରେୟ ଯିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ଓଡ଼ିଶା ରାଜ୍ୟ ଶାଖାର ସଭାପତି ମନମୋହନ ସାମଲ, ଯିଏକି ପୁରା ଅଡି ବସିଥିଲେ ମେଣ୍ଟାଇବ ନାହିଁ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ବିଶେଷ ପ୍ରଚାର ଅଭିଯାନ ଚଳେଇଲେ, ସିଏ ପୁରା ସମ୍ପୂର୍ଣ୍ଣ ନେତୃତ୍ୱ କରିଥିଲେ କିଭଳି ତୃଣମୂଳ ସ୍ତରରେ ଲୋକମାନଙ୍କୁ ଗୋଟେ ଭାବାବେଗ ସ୍ତରରେ ଯୋଡ଼ିବ। ସେଇଥି ଯୋଗୁଁ ଆମେ କହିପାରିବା ଗୋଟେ ଅପ୍ରତ୍ୟାଶିତ ବିଜୟ ହାସଲ କରିଛି ଭାରତୀୟ ଜନତା ପାର୍ଟି। ରାଜ୍ୟ ନେତୃତ୍ୱ ଭଲ ଭାବରେ ଜାଣିଛନ୍ତି ଏ ଅପ୍ରତ୍ୟାଶିତ ବିଜୟକୁ ଆସନ୍ତା ଦିନରେ ଗୋଟେ ପ୍ରତ୍ୟାଶିତ ବିଜୟରେ ପରିଣତ କରିବାକୁ ହେଲେ ତୃଣମୂଳ ସ୍ତରରେ ଗୋଟେ ଆପଣଙ୍କର ସଂଗଠନକୁ ସୁଦୃଢ କରିବାକୁ ପଡିବ। କାରଣ ଏବେ ବି ବିଜୁ ଜନତା ଦଳର ସ୍ଥିତି।
ସେଥିପାଇଁ ଯାହା ଆପଣ ଆରମ୍ଭରୁ କହିଲେ, ଇଏ ଗୋଟିଏ ଗୋଟିଏ ଷ୍ଟ୍ରାଟେଜି ଯାହା ଭାରତୀୟ ଜନତା ପାର୍ଟି ଆପଣଉଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ।
ସ୍ରୋତ ସାହୁ।